ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ଆମ କିଚେନ୍ରେ ଆପଣମାନେ ଦେଖିପାରୁଥିବେ, ଆମେ ବନେଇଛୁ କଡକନାଥ କୁକୁଡ଼ା। ଏଇ କଡକନାଥ କୁକୁଡ଼ା ମାଂସରେ ବହୁତ ପ୍ରକାର ହେଲ୍ଥ ବେନିଫିଟ୍ ଥାଏ। ଯେମିତିକି ଏଇ ମାଂସ ଖାଇବା ଦ୍ୱାରା ଆମ ଶରୀରରେ ବ୍ଲଡ଼ ସେଲ୍ ଆଉ ହିମୋଗ୍ଲୋବିନ୍ର ପରିମାଣ ବହୁତ ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଆମେ କଡକନାଥ କୁକୁଡ଼ା କେମିତି ବନାଇବା। ତା ଛଡ଼ା ଆମେ ଜାଣିବା ଯେ କଡକନାଥ କୁକୁଡ଼ାରେ କ'ଣ କ'ଣ ହେଲ୍ଥ ବେନିଫିଟ୍ ଅଛି। ସେଥିଲାଗି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଉ ମୁଁ ମଝିରେ ମଝିରେ ଏହାର ହେଲ୍ଥ ବେନିଫିଟ୍ ବିଷୟରେ ମଧ୍ୟ ଆପଣଙ୍କୁ କହି ଚାଲିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଏବେ କଡକନାଥ କୁକୁଡ଼ା ଆମେ କେମିତି ପ୍ରସ୍ତୁତ କରିବା ସେଇଟା ଦେଖିନେବା। ପ୍ରଥମେ ଆମେ କୁକୁଡ଼ାକୁ ଭଲ ଭାବରେ ଧୋଇ ନେଇଛୁ। ତାପରେ ସେଥିରେ ଆମେ ହଳଦୀ, ଲୁଣ ଆଉ ରିଫାଇନ୍ ତେଲ, ଯଦି ଆପଣ ଚାହିଁବେ ଏଠି ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆଉ କିଛି କୁଲା ରସୁଣକୁ ମଧ୍ୟ ମୁଁ ଛଡ଼େଇକି ରଖିଛି, ତାକୁ ଆଡ଼୍ କରିନେଲି। ତା ସହିତ ଫାଳେ ପିଆଜକୁ ମୁଁ ଏଇଭଳି କୋହ୍ଲା ଚଢ଼େଇ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଉଛି। ତାପରେ ଖଣ୍ଡେ ଅଦାକୁ ମୁଁ ଏଇଭଳି ଭାବରେ ସେଥିରେ ଗ୍ରେଟ୍ କରି ଆଡ଼୍ କରିନେଲି। ତା ସହିତ ମୁଁ 4ଟି ଶୁଖିଲା ଲଙ୍କା ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଆଉ ଟିକେ ରାଗ ପାଇଁ ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତାପରେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଲି ଏବଂ ତାପରେ ଗୋଟେ ପ୍ରେସର କୁକରରେ ଏସବୁକୁ ଟ୍ରାନ୍ସଫର୍ କରିନେଇ ପ୍ରେସର କୁକରକୁ ଧିମା ଆଞ୍ଚରେ ଆମେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଚୁଲିରେ ବସେଇ ନେବା। ଏଇ କଡକନାଥ ଚିକେନର ମାଂସ ଆମ ଶରୀରର ରୋଗ ପ୍ରତିଶୋଧକ ଶକ୍ତିକୁ ବଢ଼ାଇବାରେ ସହାୟକ ହୋଇଥାଏ। ସେଥିଲାଗି ଏହାର ଔଷଧୀୟ ଗୁଣ ଯେଭଳି ନଷ୍ଟ ନ ହୋଇଯିବ, ଆମେ ପ୍ରେସର କୁକରରେ ମାଂସକୁ ପ୍ରଥମେ ସିଝାଇ ନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇରେ ଟିକେ ତେଲ ଗରମ କରିନେବା। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତାପରେ ସେଥିରେ ମୁଁ ଟିକେ ଚିନି ପକାଇ ଗରମ କରିନେଲି। ଚିନି ଟିକେ ଲାଲ ହେଇଆସିଲା ପରେ ଗୋଟା ମସଲା ସେଥିରେ ମୁଁ ଆଡ଼୍ କରିନେଲି। ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ତାପରେ ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କରି ରଖିଛି, ତାକୁ ମଧ୍ୟ ଏଇଭଳି ତେଲରେ ପକାଇ ଭାଜି ନେବି। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ତା ଭିତରେ ଚାଲନ୍ତୁ ଆମେ ଏଇ କଡକନାଥ ଚିକେନର କିଛି ହେଲ୍ଥ ବେନିଫିଟ୍ ବିଷୟରେ ଜାଣିନେବା। ଏହି କୁକୁଡ଼ାରେ ପ୍ରୋଟିନ୍ର ପରିମାଣ ବହୁତ ଅଧିକ ଥାଏ। ତା ଛଡ଼ା ଏଥିରେ 18ଟି high level of amino acid ଥାଏ। ତା ମଧ୍ୟରୁ 8ଟି ଆମ ଶରୀର ଲାଗି ନିତ୍ୟାନ୍ତ ଆବଶ୍ୟକ, ଯେମିତିକି vitamin B1, B2, B6, B12, C and E, ଆଉ କିଛି calcium, protein, phosphorus, iron etcetera. ଏବେ ଦେଖନ୍ତୁ, ପିଆଜ ଆମର ନାଲି ହେବା ପର୍ଯ୍ୟନ୍ତ ଭାଜି ସାରିଲାଣି। ସେଥିରେ ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଆଉ ଏସବୁକୁ ଅଳ୍ପ କିଛି ସମୟ ପାଇଁ କଷି ନେବା। ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏ ଅଦା ରସୁଣ ପେଷ୍ଟକୁ ଆମେ ତେଲରେ କଷି ନେବା। ତା ଭିତରେ ଚାଲନ୍ତୁ ଆମେ ଗୁଣ୍ଡ ମସଲା ମଧ୍ୟ ପ୍ରସ୍ତୁତ କରିନେବା। ଆଉ ଏ ଗୁଣ୍ଡ ମସଲା ମୁଁ ରେଡ଼ି କରିବା ପାଇଁ ନେଇଛି ହଳଦୀ, କାଶ୍ମୀର ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ତା ସହିତ କିଛି ପାଣି ମିଶାଇ ମୁଁ ଏବେ ଗୁଣ୍ଡ ମସଲା ପ୍ରସ୍ତୁତ କରିନେବି। ଦେଖନ୍ତୁ କେଉଁଭଳି ଭାବରେ ଆମ ଗୁଣ୍ଡ ମସଲା ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦେଖିବା, ଆମ ଅଦା ରସୁଣ ପେଷ୍ଟ ମଧ୍ୟ କଷି ହେଇଗଲାଣି। ସେଥିରେ ଆମେ ଏବେ ଗୁଣ୍ଡ ମସଲାକୁ ମିଶାଇ ଆଉ କିଛି ସମୟ କଷି ନେବା। ତା ଭିତରେ ଚାଲନ୍ତୁ ଏଇ କଡକନାଥ କୁକୁଡ଼ାର ଔଷଧୀୟ ଗୁଣ ବିଷୟରେ ମଧ୍ୟ ଆମେ ଜାଣିନେବା। ଯେମିତିକି କିଛି ନର୍ଭସ୍ ଡିଜର୍ଡରକୁ ଭଲ କରିବା ଲାଗି ଏ ଚିକେନ୍ ସହାୟକ ହୋଇଥାଏ। ଆଉ ତା ସହିତ ଏ କୁକୁଡ଼ାର ରକ୍ତରେ କିଛି କ୍ରୋନିକ୍ ଡିଜିଜ୍ ମଧ୍ୟ ଭଲ ହେବାର ପ୍ରୁଫ୍ ମିଳିଛି। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଏବେ ଆମେ ଗୋଟିଏ ବିଲାତିକୁ କାଟି ପକାଇ ନେବା ଆଉ କିଛି ମସଲାରେ ଲୁଣ ପକାଇ ନେବା। ଯେହେତୁ ଆମେ ଚିକେନ୍ ସିଝାଇଲା ବେଳେ ମଧ୍ୟ ଲୁଣ ପକାଇଥିଲୁ, ସେଥିଲାଗି କେବଳ ମସଲାରେ ଯେତିକି ଆବଶ୍ୟକ ସେତିକି ହିଁ ଲୁଣ ଆଡ଼୍ କରିବା। ମୁଁ ଏଠି ଆଳୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ଆଳୁ ଆଡ଼୍ ନ କରିପାରନ୍ତି, କିନ୍ତୁ ଚିକେନରେ ଆଳୁ ଟିକେ ନ ପଡ଼ିଲେ ଚିକେନର ଝୋଳଟା ଖାଇବାକୁ ମଜା ଲାଗେନି। ସେଥିଲାଗି ମୁଁ ଏଥିରେ କିଛି ଆଳୁ ଆଡ଼୍ କରିନେଲି ଆଉ ଆଳୁକୁ କିଛି ସମୟ ସିଝିବା ପାଇଁ କଷି ନେବି। ତା ଭିତରେ ଚାଲନ୍ତୁ ଆମେ ସିଝେଇ ରଖିଥିବା ଚିକେନକୁ ଟିକେ ଦେଖିନେବା। ଆମେ ପ୍ରେସର କୁକରରେ ଚିକେନକୁ ସିଝେଇ ନେଇଥିଲୁ। ଦେଖନ୍ତୁ, ଚିକେନ ଆମର ଭଲ ଭାବରେ ସିଝି ଯାଇଛି। ସେଥିରେ ଦେଖନ୍ତୁ କିଛି ପାଣି ବାହାରି ଆସିଛି। ଯାହା ବି ଔଷଧୀୟ ଗୁଣ ଥିଲା ଚିକେନରେ, ସବୁଯାକ ଏଇ ସୁପ୍ରେ ରହିଯାଇଛି। ଏବେ ଆମେ ଚିକେନ ସୁପ୍କୁ କାଢ଼ି ନେଇ ଗୋଟେ ଅଲଗା ଜାଗାରେ ରଖିନେବା। ଆମେ ଆଳୁକୁ ପକାଇ ମସଲା ସହିତ କିଛି ସମୟ କଷି ନେଇଥିଲୁ। ଦେଖନ୍ତୁ, ଏବେ ଆମ ଆଳୁ ସିଝିଗଲାଣି।
ସେଥିରେ ଏବେ ଆମେ ସିଝେଇ ରଖିଥିବା ଚିକେନକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଚିକେନ୍ ଅଲରେଡ଼ି ଆମର ସିଝି ଯାଇଥିଲା। ଚିକେନକୁ ଟିକେ ମସଲା ସହିତ ଅଳ୍ପ କିଛି ସମୟ ପାଇଁ ଆମେ କଷି ନେବା। ତା ଭିତରେ ଚାଲନ୍ତୁ ଆମେ ଆଉ କିଛି ଏଇ କଡକନାଥ ଚିକେନର ବେନିଫିଟ୍ ବିଷୟରେ ଜାଣିନେବା। The Central Food Research Institute, Mysore ଆର ମେଡ଼ିସିନାଲ କ୍ୱାଲିଟି ଉପରେ ଗବେଷଣା କରି ଦେଖେଇଛନ୍ତି ଯେ ଏଇ ଚିକେନ ଖାଇବା ଦ୍ୱାରା ହୃଦରୋଗୀମାନଙ୍କର ହାର୍ଟକୁ ବ୍ଲଡ଼ ସପ୍ଲାଏ ବଢ଼ାଇବାର ସହାୟକ ହୋଇଥାଏ। ଏବେ ଦେଖନ୍ତୁ, ଆମ ଚିକେନ ମସଲା ସହିତ ବହୁତ ଭଲ ଭାବରେ କଷି ହେଇସାରିଲାଣି। ଏବେ ସେଥିରେ ଆମେ କାଢ଼ି ରଖିଥିବା ସୁପ୍କୁ ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସୁପ୍ଟି ଆଡ଼୍ କରିସାରିଲା ପରେ କିଛି ଚିକେନ ମସଲା ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଲି। ଆଉ କିଛି ଗରମ ମସଲା ମଧ୍ୟ ଆଡ଼୍ କରିନେଲି। ଆଉ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇ ସୁପ୍ରେ ଏସବୁକୁ କଷି ନେବି। ତାପରେ ସେଥିରେ ଆମେ ଏବେ ପାଣି ଆଡ଼୍ କରିନେବା। ଯେତିକି ମାତ୍ରାରେ ଆମେ ଝୋଳ ରଖିବା, ସେଇ ହିସାବରେ ପାଣି ଆଡ଼୍ କରିନେବା। ଆଜିର ଏହି ଭିଡ଼ିଓରେ ଆମେ କଡକନାଥ ଚିକେନ୍ ବନାଇବାର ବିଧି ସହିତ କଡକନାଥ ଚିକେନର କ'ଣ କ'ଣ ହେଲ୍ଥ ବେନିଫିଟ୍ ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବାକୁ ପାଇଲୁ। ଏହି ଚିକେନରେ ପ୍ରୋଟିନ୍ର ପରିମାଣ ବହୁତ ଅଧିକ ଥିବା ସହିତ କୋଲେଷ୍ଟ୍ରଲର ପରିମାଣ ମଧ୍ୟ ବହୁତ କମ୍ ଥାଏ। ଏହି ଚିକେନ୍ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ଅଟେ। ପାଣି ଦେଲା ପରେ ଚିକେନକୁ କିଛି ସମୟ ଏମିତି ମୁଁ ଫୁଟେଇ ନେଲି। ଦେଖନ୍ତୁ, ଗୋଟେ ବହଳିଆ ସୁନ୍ଦର ଝୋଳ ଏଥିରେ ତିଆରି ହେଇଯାଇଛି। ଆପଣ ଏଇଥିରୁ ଏହାର ହେଲ୍ଥ ବେନିଫିଟ୍ ବିଷୟରେ ଜାଣିପାରୁଥିବେ। ଦେଖନ୍ତୁ, ଏବେ ଆମ କଡକନାଥ ଚିକେନ୍ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏବେ ରହିଲି ଆଜ୍ଞା, ନମସ୍କାର।
ଏ ଗେଲୁ, କୁଆଡ଼େ ଗଲ? ଶୀଘ୍ର ଶୀଘ୍ର ଭାତ ବାଢ଼, ଆଉ ଧୈର୍ଯ୍ୟ ଧରି ରହି ହଉନାହିଁ।